ପହଞ୍ଚୁଛି, କିନ୍ତୁ ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ଟ୍ରେଣ୍ଡରେ ପରିବର୍ତ୍ତନ ହେଉଛି। ଇଏ ହେଉଛି ବଡ଼ ଖବର, ଟ୍ରେଣ୍ଡରେ ପରିବର୍ତ୍ତନ ହେଉଛି। ନବମ ରାଉଣ୍ଡରେ ବିଜେଡି ଆଗୁଆ ରହିଛି। ଇଏ ହେଉଛି ଟ୍ରେଣ୍ଡ। ଆମେ ଦେଖୁଥିଲୁ 8 ରାଉଣ୍ଡ, 1, 2 ଠୁ ଆରମ୍ଭ କରି ମର୍ଣ୍ଣିଂ ସୋ ଯେମିତି ଆଲୋଚନା କରୁଥିଲୁ, 8 ରାଉଣ୍ଡ ସୁଦ୍ଧା ବିଜେପି ଆଗରେ ଥିଲା। ବର୍ତ୍ତମାନ ଟ୍ରେଣ୍ଡରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ନବମ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଆଗୁଆ ରହିଛନ୍ତି। ନବମ ରାଉଣ୍ଡରେ ବିଜେଡି ଆଗୁଆ। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, ଆମେ ପ୍ରତିଟି ଅପଡେଟ୍, ପ୍ରତିଟି ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ହେଉଛି, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଟ୍ରେଣ୍ଡରେ ଗୋଟେ ଯୋଉ ପରିବର୍ତ୍ତନ ଆସିଛି। ବିଜେଡି ବର୍ତ୍ତମାନ ନବମ ରାଉଣ୍ଡରେ ଆଗୁଆ ରହିଛି। 8 ରାଉଣ୍ଡରେ ବିଜେପି ଆଗରେ ଥିଲା, ବର୍ତ୍ତମାନ ଟ୍ରେଣ୍ଡ ନବମ ରାଉଣ୍ଡରେ ଆମେ ଦେଖୁଛୁ ପରିବର୍ତ୍ତନ ହୋଇଛି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି ଟ୍ରେଣ୍ଡ ଯୋଉ ପରିବର୍ତ୍ତନକୁ?
ଗଣତନ୍ତ୍ରର ମୁଖ୍ୟ ପର୍ବ, ଇଏ ମୁଖ୍ୟ ପର୍ବକୁ ଭୋଟର୍ସ ମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି ଏବଂ ଭୋଟର ପ୍ରତିଶତ କିଭଳି ଅଧିକା ଭାବେ ବଢ଼ିବ, ଏସବୁ କଥା ଆମେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ସ୍ୱାଭାବିକ ଭାବେ ଲୋକଙ୍କୁ ସଚେତନ କରାଇବା ହେଉଛି ଆମର କାମ। ତେଣୁ ଇଏ ଗୋଟେ ପରିସ୍ଥିତି ଆସିଥିଲା ଯେ ଗୋଟେ ଆଉ ମାତ୍ର ବର୍ଷେ ଦେଢ଼ ବର୍ଷର କଥା। ତେଣୁ ବର୍ଷେ ଦେଢ଼ ବର୍ଷରେ ଗୋଟିଏ ଭାରତୀୟ ଜନତା ପାର୍ଟି ସେଠୁ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ହେଇଛି, ଏ ଉପନିର୍ବାଚନକୁ ଏତେ ମାତ୍ରାରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ଏହା ଫଳରେ ଗଣତନ୍ତ୍ରର କିଛି ଶୁଭଙ୍କର ହେବ ନାହିଁ ମୋ ମତରେ। କାହିଁକି ନା ଏଇ ଜିତିଲେ ଯେ କିଛି ଗୋଟେ ଘଟଣା ଘଟିଯିବ।
କିନ୍ତୁ ସମ୍ମାନର ପ୍ରଶ୍ନ।
ହଁ, ସମ୍ମାନର ପ୍ରଶ୍ନ ନିଶ୍ଚୟ। ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବା ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ସେମାନେ ତ ପ୍ରତିଦ୍ୱନ୍ଦିତାଟାକୁ ପ୍ରତିଦ୍ୱନ୍ଦିତା ହିସାବରେ ନେବେ। ଅତୀତରେ ତାଙ୍କର ଯିଏ ନେତା ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ସେ ଏତେ ମାତ୍ରାରେ
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଆସୁଛି। ଶ୍ରୀଯୁକ୍ତ ପଣ୍ଡା, ନବମ ରାଉଣ୍ଡ କଥା ଯେତେବେଳେ ଆମେ କହୁଛେ, 5742 ଭୋଟ ବର୍ତ୍ତମାନ ବିଜେଡି ଖାତାରେ ପଡ଼ିଛି ଏବଂ ବିଜେପି
ବନିତା, ଆମେ ସେ ଟ୍ରେଣ୍ଡ ଉପରେ ନଜର ପକାଇ ନେବା, କିନ୍ତୁ ବର୍ତ୍ତମାନ ସମୟ ଯୋଉ ଅପଡେଟ୍ ଆସୁଛି ତା ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ସତ୍ୟଜିତଙ୍କ ପାଖକୁ ଯିବାକୁ ଚାହିଁବି। ସତ୍ୟଜିତ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ରହିଛି କୁହନ୍ତୁ।
ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ରହିଥିଲେ ତାଙ୍କୁ 35,824 ଖଣ୍ଡ ଭୋଟ ଯାଇଛି ଏବଂ ବିଜେପିର ଯେଉଁ ପ୍ରାର୍ଥୀ ରହିଥିଲେ ତାଙ୍କୁ 41,089 ଖଣ୍ଡ ଭୋଟ ଯାଇଛି। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଅନ୍ୟ ଭୋଟ ଯଦି କହିବା, ଯେଉଁ ପୂର୍ବରୁ ଚର୍ଚ୍ଚା କରୁଥିଲେ ରାଜେନ୍ଦ୍ର ଦାସଙ୍କ କଥା ହଉ, ରାଜେନ୍ଦ୍ର ଦାସଙ୍କୁ ମାତ୍ର 5517 ଖଣ୍ଡ ଭୋଟ ଯାଇଛି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଥିଲେ ସେ ମାତ୍ର 1556 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ଦେଖନ୍ତୁ, ନବମ ରାଉଣ୍ଡ କଥା ଯେଉଁ ଆଲୋଚନା କରାଯାଉଛି, ଇଏ ଧାମନଗରର ଏନ୍ଏସି ଅଞ୍ଚଳ କଥା କୁହାଯାଉଛି। ଏଇ ଅଞ୍ଚଳର ଇଭିଏମ୍ ଗୁଡ଼ିକ ଥିଲା, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ ଯେ କିଛି ଜାଗା ରହିଛି ଯେଉଁ ଜାଗାରେ ବିଜୁ ଜନତା ଦଳର ଗଡ଼ ମଧ୍ୟ ରହିଛି, ସେଠି ମଧ୍ୟ ଭୋଟ ଆସିବ ଏବଂ ତା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ନବମ ରାଉଣ୍ଡରେ କିଛି ଭୋଟର ଅଧିକ ରହିଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ଲିଡିଂ କଥା କୁହାଯାଉଥିଲା ସେ ମାତ୍ରାରେ ଲିଡିଂ ହେଉନି। ଦେଖନ୍ତୁ, ଇଏ ହେଉଛି ଅଫିସିଆଲି ତଥ୍ୟ। ନନ୍ ଅଫିସିଆଲି କଥା କହିବା, ଯାହା ଆମ ପାଖରେ ସୂଚନା ରହୁଛି ନନ୍ ଅଫିସିଆଲି ତଥ୍ୟ, ସେ ଅନୁସାରେ 13 ରାଉଣ୍ଡ ସୁଦ୍ଧା ପାଖାପାଖି ଯେଉଁ ଲିଡିଂ ହେଲାଣି ସେ 12,000ରୁ ଅଧିକ ହେଇଗଲାଣି। ଏବଂ ଯାହା ତଥ୍ୟ ରହିଛି 13 ରାଉଣ୍ଡ, 11 ରାଉଣ୍ଡ ସୁଦ୍ଧା, କ୍ଷମା କରିବେ, 11 ରାଉଣ୍ଡ ସୁଦ୍ଧା 12,000ରୁ ଅଧିକ ଭୋଟରେ ଲିଡ୍ ହେଇସାରିଲେଣି ଯେଉଁ ବିଜେପିର ପ୍ରାର୍ଥୀ ରହିଥିଲେ। ତେଣୁ ଗୋଟେ ପକ୍ଷରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଯେଉଁ ଆଲୋଚନା କରାଯାଉଥିଲା ଯେ ଭୋଟଟି କାହାର, ଏଇ ଯେଉଁ ଅନୁକମ୍ପା ଭୋଟ କାମ କରିବ ନା ମହିଳା କାର୍ଡ କାମ କରିବ, ଏବଂ ଆଉ ଗୋଟେ କଥା କୁହାଥିଲା ରାଜେନ୍ଦ୍ର ଦାସଙ୍କ ଭୂମିକା କ'ଣ ହେବ। ଦେଖନ୍ତୁ, ପୂର୍ବରୁ ଆମେ ଆଲୋଚନା କରୁଥିଲେ ରାଜେନ୍ଦ୍ର ଦାସ କିଙ୍ଗ ହେବେ ନହେଲେ କିଙ୍ଗ ମେକର ହେବେ। ଦେଖନ୍ତୁ, ରାଜେନ୍ଦ୍ର ଦାସ ଆଲୋଚନା ହେଉଛି ଯେ କିଙ୍ଗ ମେକର, କାରଣ ରାଜେନ୍ଦ୍ର ଦାସଙ୍କ ଯେଉଁ ଭୋଟ କରାଯାଉଥିଲା ଅତି କମରେ 15,000 ଭୋଟ କୁହାଯାଉଥିଲା ଯେ ତାଙ୍କ ହାତରେ ଅଛି, ସେଗୁଡ଼ିକ ଟ୍ରାନ୍ସପୋର୍ଟ ହେବ। ସେ ଭୋଟ ଗୁଡ଼ିକ ସିଧାସଳଖ ଟ୍ରାନ୍ସପୋର୍ଟ ହେଇଯାଇଛି ବିଜେପିକୁ, ତାଙ୍କ ପାଖରେ ରହିନାହିଁ, ବିଜେଡ଼ିରୁ କଟିଛି କି ସେଟା ବିଜେପିକୁ ଟ୍ରାନ୍ସଫର ହେଇଛି, ଯାହାର ସିଧାସଳଖ ଫାଇଦା ଦେଖୁଛନ୍ତି ଆପଣ ଯେ ସୂର୍ଯ୍ୟବଂଶୀଙ୍କ ଖାତାକୁ ଆସୁଛି। ସ୍ୱାଗତିଆ।
ତାହେଲେ ନିଶ୍ଚିତ ଭାବରେ ସତ୍ୟଜିତ, ଡାର୍କ ହର୍ସ ହେଉଛନ୍ତି ରାଜେନ୍ଦ୍ର ଦାସ ଏବଂ ରାଜୁ ଦାସଙ୍କ ଭୋଟ ନିର୍ଣ୍ଣାୟକ ନେବେ ବୋଲି ତମାମ ଆମେ ଯେତେବେଳେ ଆଲୋଚନା କରୁଛେ, ଲଗାତାର ଭାବରେ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରିବେ ଏବଂ ଅପଡେଟ୍ ନେବି। ରାଜେନ୍ଦ୍ର ବାବୁ, ଆପଣଙ୍କର କଣ ରହିବ ପ୍ରତିକ୍ରିୟା? ଟ୍ରେଣ୍ଡ ଆସୁଛି ଏବଂ ଆମେ ଦେଖିଲୁ।